ଯେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଆଜି ଦେଶ ଆଜି ଅନେଇ ଦେଖିଲା ଓଡ଼ିଶାକୁ, ମା ଭଉଣୀମାନେ ଆମ ଓଡ଼ିଶାର କେତେ ଆଜି ଶକ୍ତିଶାଳୀ ଆଜି ଅର୍ଥନୈତିକ କ୍ଷେତ୍ରରେ। ଯେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଲାଷ୍ଟ ଦେଖାଗଲା ଯେ ଅଧିକାଂଶ ମା ମାନେ, ଭଉଣୀମାନେ, ଆମର ସୁଭଦ୍ରା ଭଉଣୀମାନେ ସେ ଟଙ୍କାକୁ ଆପଣମାନଙ୍କର ଛୋଟ ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଲଗେଇଛନ୍ତି, ଯେଉଁଥିପାଇଁ କି 5 ଲକ୍ଷରୁ ବି କମ୍ ଆମର ଲାଖପତି ଦିଦି ଥିଲେ, ଲକ୍ଷପତି ଦିଦି। ଆଜି ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ଆପଣମାନେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା କାରଣରୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଲା ଓଡ଼ିଶା ଲାଖପତି ଦିଦି ହେବାରେ। 17 ଲକ୍ଷ ପାଖାପାଖି ଲାଖପତି ଦିଦି ଆଜି ଆମେ ଓଡ଼ିଶାର ଆମର ମା ଭଉଣୀମାନେ ହେଇପାରିଛନ୍ତି। ଆଉ ନିଶ୍ଚିତ ଭାବରେ ସ୍ୱାବଲମ୍ବନଶୀଳ ହେବା, ମହିଳାମାନଙ୍କୁ ସଶକ୍ତକରଣ କରିବା, ଇଏ ବହୁତ ବଡ଼ ଭୂମିକା। ଆଜି ଦେଶ ଆଜି ଅନେଇ ଦେଖିଲା ଓଡ଼ିଶାକୁ, ମା ଭଉଣୀମାନେ ଆମ ଓଡ଼ିଶାର କେତେ ଆଜି ଶକ୍ତିଶାଳୀ ଆଜି ଅର୍ଥନୈତିକ କ୍ଷେତ୍ରରେ। ଆଉ ନିଶ୍ଚିତ ଭାବରେ ମୁଁ ଏହା କହିବି ଯେ ଆଜି ଠିକ୍ ସେଇଭଳି ଭାବରେ କୃଷି କ୍ଷେତ୍ରରେ ମଧ୍ୟ ଆଜି କେନ୍ଦ୍ର କୃଷି ମନ୍ତ୍ରୀ ଆମ ପାଖକୁ ଆସିଛନ୍ତି। ଆମେ ପିଏମ୍ କିଷାନ କେନ୍ଦ୍ର ସରକାର ଦେଉଛନ୍ତି 6000 ଟଙ୍କା ବର୍ଷରେ ଆର୍ଥିକ ସହାୟତା, ଠିକ୍ ସେଇଭଳି ଆମ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ଆପଣମାନଙ୍କୁ 4000 ଟଙ୍କା ଦେଉଛନ୍ତି ଏବଂ ଆମେ କୃଷକ ସମୃଦ୍ଧ ଯୋଜନାରେ ପର କ୍ୱିଣ୍ଟାଲରେ ଆମେ 800 ଟଙ୍କା ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।